ଯଦି ଲୋକମାନଙ୍କୁ ପଚରାଯାଏ ସଫଳତା ପାଇବା ପାଇଁ ସବୁଠାରୁ ବଡ଼ ଏଲିମେଣ୍ଟ କ'ଣ, କିଏ ତ କହିବ ସେଲ୍ଫ କନଫିଡେନ୍ସ, ଆଉ କିଏ କହିବ ହାର୍ଡୱାର୍କ, କିଏ କହିବ ଆପଣଙ୍କର ଡେଡିକେସନ ଭଲ ଥିବା ଦରକାର, ତାହେଲେ ଆପଣ ସକ୍ସେସ୍ ପାଇପାରିବେ। କିନ୍ତୁ ଏଇ ସେଲ୍ଫ କନଫିଡେନ୍ସ ହଉ, ହାର୍ଡୱାର୍କ ହଉ, ଡେଡିକେସନ ହଉ, ଡିଟର୍ମିନେସନ ହଉ, ସବୁ ଆପଣଙ୍କ ମନ ଭିତରକୁ ଆସିବା ତ ବହୁତ ଜରୁରୀ ଏବଂ 100% ସମସ୍ତଙ୍କ ମନକୁ ଆସେ ଯେ ମୁଁ ମଧ୍ୟ ସଫଳ ହେବି, ମୁଁ ଗୋଟିଏ ଭଲ ଜୀବନ ଜୀବନ କରିବି। ହେଲେ ଆପଣ ଦେଖିଥିବେ ଯେ 100ରୁ ବହୁତ କମ୍ ଲୋକ, 1% ଲୋକ ଯିଏକି ହାଇଲି ସକ୍ସେସଫୁଲ୍ ଥାଆନ୍ତି। ତାଙ୍କ ଭିତରେ କ'ଣ ଖୁବସୁରତି ଥାଏ କି ସେ ଅନ୍ୟମାନଙ୍କ ଠାରୁ ଆଗକୁ ବହୁତ ଆଗକୁ ବଢ଼ି ଚାଲନ୍ତି। ଆଉ ସେଇ 100% ଲୋକଙ୍କ ଭିତରୁ 50% କେବେ ହେଲେ ନିଜକୁ ମୋଟିଭେଟ୍ କରିପାରନ୍ତି ନାହିଁ ସକ୍ସେସଫୁଲ୍ ହେବାରେ, ଆଉ 40% ନିଜକୁ ବହୁତ ମୋଟିଭେଟ୍ କରିଦିଅନ୍ତି କିଛି ସମୟ ପାଇଁ, କିନ୍ତୁ ତାପରେ ଭାଙ୍ଗି ପଡ଼ନ୍ତି। Self confidence, hard work, dedication, determination ଏସବୁ ପାଇବା ପାଇଁ ଗୋଟିଏ ଜିନିଷ ବହୁତ ଜରୁରୀ। ଯଦି ସେଇ ଜିନିଷଟି ଆପଣଙ୍କ ପାଖରେ ଅଛି, ତାହେଲେ ଏସବୁ ଆପେ ଆପେ ଆସିଯିବ। ଦୁନିଆରେ ଯେତେ ବି ସକ୍ସେସଫୁଲ ପର୍ସନ, ଯେଉଁମାନେ କି ଏ ବହୁତ ପରିଶ୍ରମ କରି ଗୋଟିଏ ଭଲ ଜିନିଷ ଉଦ୍ଭାବନ କରି, ଆଜି ହୁଏତ ସେମାନେ ଦୁନିଆରେ ନାହାନ୍ତି, କିନ୍ତୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷ ସେ ଉଦ୍ଭାବନ କରିଥିବା ଜିନିଷରେ ଆମେ ଚଳି ଆସୁଛୁ। ଯଦି ସେମାନଙ୍କ ପାଖରେ ସବୁଠାରୁ ବଡ଼ କ'ଣ ଥିଲା ଯାହା ତାଙ୍କୁ ଏତେ ହାଇଲି ସକ୍ସେସଫୁଲ କରିଥିଲା, ଯଦି ସେଇ ଜିନିଷଟି ତାଙ୍କ ମନରେ କେବେ ଆସିନଥାନ୍ତା, ତାହେଲେ ଯେଉଁ ଜିନିଷ ଗୁଡ଼ିକ ଆପଣ ଦେଖିବାକୁ ପାଉଛନ୍ତି ଆପଣଙ୍କ ଆଖି ଆଗରେ, ହୁଏତ ଆପଣ ତାକୁ କେବେ ବି ଦେଖିପାରୁନଥାନ୍ତେ। ହଁ, ଯଦି ଆପଣ ଗେସ୍ କରିଥିବେ, ତାହେଲେ ଠିକ୍ ଗେସ୍ କରିଛନ୍ତି। ସେମାନଙ୍କ ପାଖରେ ଥିଲା ଗୋଟିଏ ବହୁତ ବଡ଼ କାରଣ। ତାଙ୍କ ପାଖରେ ତାଙ୍କ ଭିଜନ କ୍ଲିଅର ଥିଲା ଏବଂ ତାଙ୍କ ପାଖରେ ଏମିତି ଏକ କାରଣ ଥିଲା ଯେଉଁଥିପାଇଁ ତାଙ୍କ ମନକୁ ଆପେ ଆପେ ହାର୍ଡୱାର୍କ ଆସୁଥିଲା, ତାଙ୍କ ମନକୁ ଆପେ ଆପେ ସେଲ୍ଫ କନଫିଡେନ୍ସ ଆସୁଥିଲା ଏବଂ ସେ ଲାଗି ପଡ଼ିଥିଲେ। ଆପଣ ଦଶରଥ ମାଝୀଙ୍କ କଥା ତ ସମସ୍ତେ ଜାଣିଥିବେ, କେମିତି 22 ବର୍ଷ ହେବ ଏକ ପାହାଡ଼ରେ ସେ ନିଜ ହାତୁଡ଼ି, ନିଜର ଜିନିଷପତ୍ର ଧରି 22 ବର୍ଷ ଧରି ଲାଗି ପଡ଼ିଥିଲେ ଏକ ପାହାଡ଼ରେ ରାସ୍ତା ବନେଇବା ପାଇଁ ଏବଂ ସେ ବନେଇ ଦେଇଥିଲେ। ବହୁତ ଲୋକମାନଙ୍କର ଏଇଆ ପ୍ରୋବ୍ଲେମ ହୁଏ କି ମୋଟିଭେସନ ତାଙ୍କୁ କିଛି ସମୟ ପାଇଁ ଆସେ ଏବଂ ସେହି ସମୟ ସେ ଆକ୍ସନ ନିଅନ୍ତି ଏବଂ ତାପରେ ସେ ନର୍ମାଲ ଲାଇଫକୁ ଆସନ୍ତି ହେରି। ଯଦି ଦଶରଥ ମାଝୀ ମଧ୍ୟ ସେମିତି ହୋଇଥାନ୍ତେ, ତାହେଲେ ସେ ବର୍ଷେ, 2 ବର୍ଷ ଏବଂ 3 ବର୍ଷରେ ରହିଯାଇଥାନ୍ତେ ଏବଂ ଭାବିଥାନ୍ତେ ଏହି କାମ ବହୁତ କଷ୍ଟକର, ନା ମୁଁ ଏକା ହିଁ କାମକୁ କରିପାରିବି ନାହିଁ। କିନ୍ତୁ ତାଙ୍କ ପାଖରେ ଏକ ବଡ଼ କାରଣ ଥିଲା। ସେହିପରି ପ୍ରତ୍ୟେକ ମଣିଷ ଯେଉଁମାନେ ଲାଇଫରେ ସକ୍ସେସଫୁଲ ହୋଇଛନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି ବଡ଼ କାରଣ ଥାଏ ଏବଂ ସେହି କାରଣ ଏତେ ସଫା ହୋଇଥାଏ ଯେ ତାଙ୍କୁ ଆପେ ଆପେ କାମ କରିବା ପାଇଁ ଶକ୍ତି ମିଳିଯାଏ। ଯଦି ଏକ ଷ୍ଟୁଡେଣ୍ଟ ପାଠ ପଢୁନି, କାରଣ ସେ ଜାଣିନାହିଁ ସେ ପାଠ ପଢି କ'ଣ କରିବ, ତା ଲାଇଫରେ ଭିଜନ ହିଁ ନାହିଁ ଏବଂ ତା ପାଖରେ ସେଇ ଛୋଟ ଏଲିମେଣ୍ଟଟି କମ୍ ଅଛି ଯେଉଁଠିକି ତାକୁ ସକ୍ସେସଫୁଲ କରିପାରିବ, ସେ ହେଉଛି ଏକ ବଡ଼ କାରଣ। ଯଦି ଜଣଙ୍କ ପାଖରେ ବହୁତ ବଡ଼ କାରଣ ଅଛି କି ସେ ଜାଣୁଛି ମୋ ଫ୍ୟାମିଲି କଷ୍ଟରେ ଅଛି, ମୋ ବାପା ମା ଠିକ୍ସେ ଖାଇବାକୁ ମୋତେ ଦେଇପାରୁନାହାନ୍ତି ବା ସେମାନେ ବହୁତ କଷ୍ଟରେ ଚଳୁଛନ୍ତି, ମୋତେ ମୋ ଲାଇଫକୁ ଆଗକୁ ନେବାର ଅଛି, ତାଙ୍କୁ ଏକ ଭଲ ଲାଇଫ ଦେବାର ଅଛି, ତାହେଲେ ସେ ପାଠ ପଢ଼ିବ। ସେ କେବେ ହେଲେ ବି ପାଠ ପଢ଼ା ଅନାଦର କରିବ ନାହିଁ। ଯଦି ଗୋଟିଏ ମଣିଷ ନିଜର ପରିଶ୍ରମ କେବେ ପିଇପାରେ, କିନ୍ତୁ ସେ ଯଦି ସେମିତି ସିଚୁଏସନରେ ପଡ଼ିଛି, ଏକ ମରୁଭୂମିରେ ସେ ହଜି ଯାଇଛି ଏବଂ 4-5 ଦିନ ହେଲା କିଛି ଖାଇନି, ଏବେ କ'ଣ ସେ ପରିସ୍ରା ବଦଳରେ ନିଜ ରକ୍ତ ମଧ୍ୟ ପିଇଯିବ। ଗୋଟେ ଏକ୍ଜାମ୍ପଲ ନିଅନ୍ତୁ, ଆପଣ ଜଣେ ଭେଜିଟେରିଆନ, ଆପଣ କେବେ ବି ନନଭେଜ ଖାଆନ୍ତି ନାହିଁ, କିଛି ବି ହେଇଗଲେ ମଧ୍ୟ ଆପଣ ନନଭେଜ ଖାଇବେ ନାହିଁ। ପିଲାଦିନୁ ଖାଇନାହାନ୍ତି ତ ଏବେ କାହିଁ ଖାଇବେ? କିନ୍ତୁ ଭାବନ୍ତୁ ଏମିତି ଏକ ସିଚୁଏସନ, ଏକ ଜଙ୍ଗଲରେ ଆପଣ ଫସି ଯାଇଛନ୍ତି, ଜଙ୍ଗଲରେ କିଛି ମଧ୍ୟ ଖାଇବାକୁ ନାହିଁ, ଆପଣ କିଛି ବି ଖାଇପାରୁନାହାନ୍ତି, ନା ପାଣି ଟୋପେ ପିଇ ପାରୁଛନ୍ତି। ଏହି କଷ୍ଟ ମୁହୂର୍ତ୍ତରେ ଯଦି ଆପଣଙ୍କୁ କୌଣସି ବି ଜୀବଜନ୍ତୁ ମିଳିଯାଏ ଏବଂ ଆପଣ ତାକୁ ଖାଇବାକୁ ପଡ଼େ ମାରି, ତାହେଲେ ଆପଣ ନିଶ୍ଚୟ ଖାଇବେ। କିନ୍ତୁ ଯଦି ଆପଣଙ୍କ ଜୀବନ ଲାଗିଛି ସେଠି ଦାଉରେ, ଆପଣଙ୍କ ପାଖରେ ଗୋଟେ ବଡ଼ କାରଣ ଅଛି। ଠିକ୍ ସେହିପରି ଯଦି ଆପଣଙ୍କ ଭିଜନ କ୍ଲିଅର ଅଛି, ଆପଣଙ୍କ ପାଖରେ ଗୋଟେ ବହୁତ ବଡ଼ କାରଣ ଅଛି, ଆପଣ କିଛି ନା କିଛି କରିଯିବେ। ଯଦି ଆପଣଙ୍କ ପାଖରେ କାରଣ ନାହିଁ, ଆପଣ ଯେତେ ପରିଶ୍ରମ କରୁଥିଲେ, ଗୋଟେ ଷ୍ଟୁଡେଣ୍ଟ ହୋଇଥିଲେ ମଧ୍ୟ ଆପଣ ଥକି ପଡ଼ିବେ। କିଛି ସମୟ ପରେ ଆପଣଙ୍କୁ ଆଳସ୍ୟ ଲାଗିବ, କିଛି ସମୟ ପରେ ନିଦ ଲାଗିବ। କିନ୍ତୁ ଆପଣଙ୍କ ପାଖରେ ଯଦି ଗୋଟେ ବଡ଼ କାରଣ ଅଛି, ତାହେଲେ ଆପଣଙ୍କୁ ଆଳସ୍ୟ ତ ନିଶ୍ଚୟ ଆସିବ, କିନ୍ତୁ ଆପଣଙ୍କ ଆଖି ତ ବହୁତ ପଡ଼ିବ, ହେଲେ ଆପଣ କେବେ ରହିବେ ନାହିଁ, କେବେ ଆପଣ ସେ କାମଟିକୁ ଅଧା ଛାଡ଼ିବେ ନାହିଁ, ପୁରା କରିକି ହିଁ ଛାଡ଼ିବେ। ଯଦି ଆପଣଙ୍କ ପାଖରେ ବହୁତ ବଡ଼ କାରଣଟିଏ ଅଛି। ଯେତେ ବି ସକ୍ସେସଫୁଲ ପର୍ସନ ହୋଇଛନ୍ତି, ତାଙ୍କ ମନରେ ଭିଜନ କ୍ଲିଅର ଥିଲା, ତାଙ୍କ ମନରେ ଗୋଟିଏ ବଡ଼ କାରଣ ଥିଲା, ମୁଁ ଏଇ କାମଟିକୁ କରିଯିବି। ଆପଣ ଭାବନ୍ତୁ, 90% ଲୋକମାନେ ସେଲ୍ଫ କନଫିଡେନ୍ସ କେବେ ବି ନିଜ ଉପରେ ଦେଖେଇ ପାରନ୍ତିନି। ସେମାନେ ଅନ୍ୟମାନଙ୍କ ଡ୍ରିମ୍କୁ ସବୁବେଳେ ଫଲୋ କରନ୍ତି, ଅନ୍ୟମାନଙ୍କ କଥା ଶୁଣନ୍ତି, ନିଜ ଡ୍ରିମ୍କୁ କେବେ ହେଲେ ଫଲୋ କରନ୍ତି ନାହିଁ। କାରଣ ତାଙ୍କ ପାଖରେ ସେ ସେଲ୍ଫ କନଫିଡେନ୍ସ ଆସେନି, ନିଜ ପ୍ରତି ବିଲିଭ୍ କରିବା ତାଙ୍କୁ ଶିଖାଏନି ଏଇ ଦୁନିଆ। କାରଣ ସେ ଗୋଟିଏ ଭୁଲ କରନ୍ତି, ଯଦି ଆପଣ ଅନ୍ଧାରରେ କୌଣସି ଜିନିଷକୁ ତୀର ମାରିବେ, ତାହେଲେ ତୀର ବାଜିବାର ସମ୍ଭାବନା କେଉଁଠି? ତ ଆପଣ ବି ଭାଙ୍ଗି ପଡ଼ିବେ। ସେମିତି ଯଦି ଆପଣଙ୍କ ପାଖରେ ଗୋଟେ ବଡ଼ କାରଣ ଅଛି, ତାହେଲେ ଆପଣ ତୀର ଯଦି ଗୋଟିଏ ଥର ବି ମିସ୍ ହିଟ୍ ହୁଏ ନା, ତା ପରଥର ପକ୍କା ହିଟ୍ ହେଇଯିବ। ତ ଆପଣଙ୍କୁ ଦରକାର ଗୋଟିଏ ବଡ଼ କାରଣ ସକ୍ସେସଫୁଲ ହେବାରେ। ଯଦି କୌଣସି ବି କାମ ଆପଣ କରୁଥାନ୍ତି, ଛୋଟରୁ ଛୋଟ କାମ ହଉ, ଯଦି ଆପଣ ସେଇ ଜିନିଷରେ ଜାଣିଛନ୍ତି ଏଇ ଜିନିଷ କଲେ କ'ଣ ହୋଇପାରିବ, କିଛି ମାସ ପରେ ମୋତେ କ'ଣ ଫଳ ମିଳିବ ଏବଂ ଆପଣଙ୍କ ପାଖରେ ଗୋଟେ ବଡ଼ କାରଣ ଅଛି, ହଁ, ଏଇ କାମଟିକୁ ନ କଲେ ମୋତେ ଖାଲି ଖାଇବାକୁ ମିଳିବନି, ମୁଁ ଯଦି ଆଜି ପାଠ ନ ପଢ଼େ ତାହେଲେ ମୋ ବାପା ମା କାଲି କଷ୍ଟରେ କାଟିବେ, ଯଦି ମୁଁ ଏଇ ଜିନିଷଟି ନ କରେ ତାହେଲେ ମୋ ଫ୍ୟୁଚର ବହୁତ ଖରାପ ହେବ, ତାହେଲେ ନିଶ୍ଚୟ ଆପଣ ଆଗକୁ ବଢ଼ିପାରିବେ। ଆପଣ ସେହି ବଡ଼ କାରଣଟିକୁ ଖୋଜନ୍ତୁ। ଆପଣ ପୁରା ନମ୍ର ଭାବରେ ବସି ନିଜ ଲାଇଫର ସବୁଠାରୁ ବଡ଼ କାରଣ ଭାବନ୍ତୁ। ଯେତେବେଳେ ଆପଣ ଏକା ଥାଆନ୍ତି, ଯେତେବେଳେ ଆପଣ ଛୋଟ ପିଲା ଥିଲେ, ଆପଣ କିଛି ବି ଜାଣିନଥିଲେ ଦୁନିଆରେ, ଆପଣ ନୂଆ ନୂଆ ଥିଲେ, ଯେତେବେଳେ କି 5-10 ବର୍ଷ ଆପଣ ଯେତେବେଳେ ମ୍ୟାଚୁରିଟି ଆସିଲା, ସେତେବେଳେ ଆପଣ ବଡ଼ ଡ୍ରିମ୍ କ'ଣ ଦେଖିଥିଲେ, କ'ଣ ହବାକୁ ଭାବିଥିଲେ? ଭାବନ୍ତୁ, ସମୟର ଏଇ କରାଳରେ ଆପଣ ଆପଣଙ୍କ ଡ୍ରିମ୍କୁ ଭୁଲି ଯାଇନଥାନ୍ତି ତ? ଯଦି ଭୁଲି ଯାଇଛନ୍ତି, କାହିଁକି ଭୁଲିଛନ୍ତି? କାରଣ ଏ ସୋସାଇଟି ଆପଣଙ୍କୁ ସେମିତି କରିଦେଇଛି। ଆପଣ ନିଜ ଭିତରେ କେବେ କନଫିଡେନ୍ସ ହିଁ ଆଣିପାରିନାହାନ୍ତି। ତ ଆଜି ହିଁ ଆପଣଙ୍କ ପାଖରେ ସମୟ ଅଛି। ଆପଣ ବସି ନିଜର ବହୁତ ବଡ଼ କାରଣଟେ ଭାବନ୍ତୁ, ନିଜ ଭିଜନକୁ ପୁରା କ୍ଲିୟର କରନ୍ତୁ, ନିଜ ଲକ୍ଷ୍ୟକୁ ପୁରା କ୍ଲିୟର କରନ୍ତୁ ଯେ ଆପଣ କାହିଁକି ସେ ଜାଗାକୁ ଚାହିଁବାକୁ ଚାହୁଁଛନ୍ତି। ଯଦି ଘରୁ ପାଦ ଆପଣ କାଢୁଛନ୍ତି, ଆପଣଙ୍କ ଲକ୍ଷ୍ୟ ପଥ ଗୋଟେ ଅଛି, ତାହେଲେ ନିଶ୍ଚୟ ଆପଣ ସେ ରାସ୍ତାରେ ଫେଲ୍ ହେଲେ ମଧ୍ୟ ଆପଣଙ୍କୁ ଆଉ ଗୋଟେ ନୂଆ ରାସ୍ତା ଦେଖାଯିବ ସେହି ଲକ୍ଷ୍ୟ ପଥକୁ ଯିବାକୁ। କିନ୍ତୁ ଆପଣଙ୍କ ପାଖରେ ଯଦି ଭିଜନ ନାହିଁ, ଆପଣଙ୍କ ଭିଜନ କ୍ଲିୟର ହିଁ ନାହିଁ, ଆପଣଙ୍କ ପାଖରେ ଗୋଟେ ବଡ଼ କାରଣ ନାହିଁ କାହିଁକି ଆପଣ ସେଠାକୁ ଯିବେ, ତାହେଲେ ଆପଣ ଯେତେ ଦିନ, ଯେତେ ବର୍ଷ ଆପଣ ପରିଶ୍ରମ କଲେ ମଧ୍ୟ ସେ କାମଟିକୁ କରିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ଗୋଟେ ବଡ଼ କାରଣ ଅଛି, ହୁଏତ ଟାଇମ୍ ଲାଗିବ, କିନ୍ତୁ ଆପଣ ପକ୍କା ସକ୍ସେସ୍ ହେବେ। ଯଦି ଆପଣଙ୍କ ପାଖରେ ଗୋଟେ ବଡ଼ କାରଣ ଅଛି, ସୋସାଇଟି ଆପଣଙ୍କର କେବେ ସାଥ ଦେବନି, କିନ୍ତୁ ଆପଣ 1% ଭିତରେ ଯିବାକୁ ହେଲେ 99% ଯାହା କରନ୍ତିନି ତାହା କରିବାକୁ ପଡ଼ିବ। ତ ବେଷ୍ଟ ଅଫ୍ ଲକ୍। ଆପଣ ବି ସେହି କାରଣଟିକୁ ବୁଝନ୍ତୁ ଏବଂ ଆପଣଙ୍କର ଜରୁରତ କ'ଣ, କେଉଁ ଜିନିଷଟି କରିବା ପାଇଁ ଆପଣଙ୍କୁ କ'ଣ ଦରକାର ଏବଂ ତାହା କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପୁରା ଭିଜନ କ୍ଲିୟର କରନ୍ତୁ। ପୁରା ସର୍ଟକଟ୍ରେ ଆପଣ ଘଣ୍ଟାଟେ ଯଦି ନିଜ ଭିତରେ ବସିବେ, ତାହେଲେ ଆପଣଙ୍କୁ ପକ୍କା ନିଜ ମନ ଭିତରକୁ ଆସିବ, ମୋତେ ଏଇଆ କରିବାର ଅଛି, ମୁଁ ଏଇ ଜିନିଷକୁ ଭଲ ପାଏ। ବାସ୍, ଆପଣ ବି ଜାଣିଛନ୍ତି 100% ଆପଣଙ୍କୁ କେଉଁ ଜିନିଷ ଭଲ ପାଏ, ସେଇ ଜିନିଷ ଉପରେ ୱାର୍କ କରନ୍ତୁ। ତା ଉପରେ ଗୋଟେ ବଡ଼ କାରଣ ବନାନ୍ତୁ ଯେଉଁଥିରେ ଆପଣଙ୍କୁ ସକ୍ସେସଫୁଲ କରିପାରିବ। ନିଶ୍ଚୟ ଆଜି ନହେଲେ କାଲି ଆପଣଙ୍କୁ ସକ୍ସେସଫୁଲ ହେବେ। Best of luck for your future.